ଓଡ଼ିଆ ନବବର୍ଷ କେବେ ପାଳିତ ହୁଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଆ ନୂତନ ବର୍ଷ ବୋଲି ଆମେ କେବେ ପାଳନ କରୁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମେମାନେ ଓଡ଼ିଆ ନବବର୍ଷ ପାଳନ କରିଥାଉ, ଯାହାକି ଏହା ଏପ୍ରିଲ ମାସ 13 କିମ୍ବା 14 କିମ୍ବା 15ରେ ଆସିଥାଏ। ଠିକ୍ ଅଛି, ତ ଏହା ହେଉଛି ବୈଶାଖ ମାସର ଆରମ୍ଭ, ସେଥିପାଇଁ ଆମେ ଓଡ଼ିଆ ନୂତନ ବର୍ଷ ପଣା ସଂକ୍ରାନ୍ତି ଦିନ ପାଳନ କରୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଜାଗର ଯାତ୍ରା ଦିନ କେଉଁ ଦେବତାଙ୍କୁ ଆରାଧନା କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଜାଗର ଯାତ୍ରା ଦିନ କେଉଁ ଦେବତାଙ୍କୁ ଆରାଧନା କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଶିବଙ୍କୁ। ତେବେ ଫ୍ରେଣ୍ଡସ୍, ଜାଗର ଯାତ୍ରା ମାନେ ମହାଶିବରାତ୍ରି ଦିନ ଆମେମାନେ ଯାହାକି ପ୍ରଭୁ ଶିବଙ୍କୁ ଆରାଧନା କରିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଗୌରବ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉତ୍କଳର ଗୌରବ କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମଧୁସୂଦନ ଦାସ। ତେବେ ଫ୍ରେଣ୍ଡସ୍, ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି ଆମେ କହିଥାଉ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ମଣି କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉତ୍କଳ ମଣି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋପବନ୍ଧୁ ଦାସ। ତେବେ ଫ୍ରେଣ୍ଡସ୍, ଉତ୍କଳର ମଣି ହେଉଛନ୍ତି ଗୋପବନ୍ଧୁ ଦାସ ବା ଆମେ ଉତ୍କଳ ମଣି ଗୋପବନ୍ଧୁ ଦାସ କହୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓଡ଼ିଶୀ। ତେବେ ଫ୍ରେଣ୍ଡସ୍, ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ହେଉଛି ଓଡ଼ିଶୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସବୁଠାରୁ ଶକ୍ତ ପଦାର୍ଥ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ହୀରା। ତେବେ ଫ୍ରେଣ୍ଡସ୍, ପୃଥିବୀର ସବୁଠାରୁ ଶକ୍ତ ପଦାର୍ଥ ହେଉଛି ହୀରା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ପ୍ରଶ୍ନ ପୁଣି ଥରେ କହି ରଖୁଛି, ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ ସର୍ବନିମ୍ନ ବୟସ ସୀମା କେତେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 21 ବର୍ଷ। ତେବେ ଫ୍ରେଣ୍ଡସ୍, ଆମେମାନେ ଭୋଟ ଦେବା ପାଇଁ ତ 18 ବର୍ଷରୁ ହେଇଥାଉ, କିନ୍ତୁ ଯେତେବେଳେ କି ପଞ୍ଚାୟତର ନିର୍ବାଚନ, ଗ୍ରାମ ପଞ୍ଚାୟତର ଆମର କୌଣସି ବି ନିର୍ବାଚନ ଆସିଥାଏ, ତେବେ ସେହି ନିର୍ବାଚନରେ ଆପଣଙ୍କୁ ସର୍ବନିମ୍ନ 21 ବର୍ଷ ବୟସ ହେବା ଦରକାର। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେହି ପ୍ରାଣାୟାମର ନାମ କ'ଣ ଯେଉଁଥିରେ ନିଶ୍ୱାସ ଛାଡ଼ିବା ସମୟରେ ମହୁମାଛି ଭଳି ଶବ୍ଦ ହୋଇଥାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସେ ପ୍ରାଣାୟାମର ନାମ କ'ଣ ଯେଉଁଥିରେ ଆମେ ଯଦି ନିଶ୍ୱାସ ଛାଡ଼ିବା ସେହି ସମୟରେ ମହୁମାଛିର ଶବ୍ଦ ଭଳି ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭ୍ରମରୀ ପ୍ରାଣାୟାମ। ଠିକ୍ ଅଛି, ତେବେ ଭ୍ରମରୀ ପ୍ରାଣାୟାମ ଯାହାକି ଆମର ଯେଉଁ ପ୍ରାଣାୟାମରେ ଆମେ ମହୁମାଛି ଭଳି ଶବ୍ଦ ହୋଇଥାଏ ନିଶ୍ୱାସ ଛାଡ଼ିବା ସମୟରେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ବଡ଼ ଗଣ୍ଠି କେଉଁଟି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ମଣିଷ ଶରୀରର ସବୁଠାରୁ ବଡ଼ ଗଣ୍ଠି କେଉଁଟି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଆଣ୍ଠୁ ଗଣ୍ଠି। ତେବେ ଫ୍ରେଣ୍ଡସ୍, ଆଣ୍ଠୁର ଗଣ୍ଠି ହେଉଛି ମଣିଷ ଶରୀରର ସବୁଠାରୁ ବଡ଼ ଗଣ୍ଠି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଘୁମର ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନ ରାଜ୍ୟ ସହିତ ଘୁମର ଲୋକନୃତ୍ୟର ସମ୍ବନ୍ଧ। ଠିକ୍ ଅଛି, ତ ଭିଡ଼ିଓରେ ଆଜି ପାଇଁ ଏତିକି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.